ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାରାଗାଁ ପଞ୍ଚାୟତ ବାଙ୍ଗାପାଲି ପୂଜାରୀଗୁଡ଼ାଠାରେ ଜିଲ୍ଲା ଉତ୍କଳ ଯାଦବ ମହାସଭା ଓ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭା ଶାଖା ନବରଙ୍ଗପୁର ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ନାୟକ, ପାଇକମାନେ ଯୋଗ ଦେଇଥିଲେ। ସେଥିମଧ୍ୟରୁ ମୁଖ୍ୟ ଅତିଥି ରୂପେ ଉମରକୋଟ ବ୍ଲକ ସଭାପତି ଖଗ ଗୌଡ଼, ସମ୍ପାଦକ ତ୍ରିନାଥ ଗୌଡ଼, ସମିତି ସଭ୍ୟ ପ୍ରଦୀପ ଗୌଡ଼, ମନୁ ଗୌଡ଼, ନେତ୍ର ଗୌଡ଼, ଡାବୁଗାଁ ବ୍ଲକ ସଭାପତି କୃପାସିନ୍ଧୁ ଗୌଡ଼, କୋଷା ଗୁମୁଡ଼ା ବ୍ଲକ ସଭାପତି ବୈଦ୍ୟନାଥ ଗୌଡ଼, ଅର୍ଜୁନ ନାୟକ, ପାପଡ଼ାହାଣ୍ଡି ବ୍ଲକ ସଭାପତି ଜଗବନ୍ଧୁ ଗୌଡ଼, ତେନ୍ତୁଳିଖୁଣ୍ଟି ବ୍ଲକ ସଦସ୍ୟ କୃଷ୍ଣଶେଖର ନାୟକ, ନବରଙ୍ଗପୁର ବ୍ଲକ ସଭାପତି ବଳରାମ ଗୌଡ଼, ଯୁଧିଷ୍ଠି ଗୌଡ଼, ରାଧାକୃଷ୍ଣ ନାୟକ, ସନାଧର ନାୟକ, ଦାଶରଥୀ ନାୟକ, ନୀଳାମ୍ବର ଗୌଡ଼, ଫଗୁନ ଗୌଡ଼, ହାଡ଼ି ଗୌଡ଼। ଶେଷରେ ଉମରକୋଟ ବ୍ଲକ ମଣ୍ଡଳ 2ର ନୂତନ କମିଟି ଗଠନ କରାଯାଇଥିଲା, ଯଥା ଶରଣ ଗୌଡ଼ ସଭାପତି, ସଦା ଗୌଡ଼, ଭଦ୍ର ଗୌଡ଼ ଉପସଭାପତି, କୁମ ଗୌଡ଼, ଘରନ ଗୌଡ଼ ସମ୍ପାଦକ, ଦୁର୍ଜନ ଗୌଡ଼ କୋଷାଧ୍ୟକ୍ଷ, ପଦ୍ମ ଗୌଡ଼ ନାୟକ, ହୀରାସିଂ ଗୌଡ଼, ନିମଳ ଗୌଡ଼ ପାଣିଗ୍ରାହୀ ଓ ଜୟନ୍ତୀ ଗୌଡ଼ ସଭାନେତ୍ରୀ, ରଶ୍ମିତା ଗୌଡ଼ ସମ୍ପାଦିକା, ବାଲିଗୌଡ଼ କୋଷାଧ୍ୟକ୍ଷ ପଦ ପାଇଥିଲେ। ଏହି ସଭାରେ ସମାଜର ରୀତିନୀତି ସହ କୁସଂସ୍କାର, ବାଲ୍ୟ ବିବାହ ନିଷେଧ, ନିଶା ନିବାରଣ, ଆଗକୁ ଆସୁଛି ସରକାରଙ୍କର ଜାତିଭିତ୍ତିକ ଜନଗଣନା ଓ ସମାଜର ଛାତ୍ରଛାତ୍ରୀମାନଙ୍କୁ କିପରି ପଛୁଆ ବର୍ଗ ପ୍ରମାଣପତ୍ରକୁ ଆବେଦନ କରି ବିଦ୍ୟାଳୟମାନଙ୍କରେ ନାମ ଲେଖାଇ ପାଠ ପଢ଼ାଇବା ବ୍ୟବସ୍ଥା କରିବା ଆଲୋଚନା କରାଯାଇଥିଲା। ଶେଷରେ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ତଥା ଜିଲ୍ଲା ଉତ୍କଳ ଯାଦବ ମହାସଭା ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।